ଜୟ ଗୋ ମାତା। ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟି ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗାଈ ଯାଉଥିଲା ଜଙ୍ଗଲକୁ ଚରିବା ପାଇଁ, କିନ୍ତୁ ତା ବାଛୁରୀ ଛୁଆ ରଡ଼ିବାରୁ ସେ ନଉଟିକି ଆସୁଛି କି ନାଇଁ ମୁଁ ମୋ ଛୁଆ ପାଖକୁ ଯିବି ବୋଲି। ଦେଖ, ସେ ପଶୁ ହେଲେ ବି ତାଙ୍କର ତାଙ୍କ ଛୁଆ ପ୍ରତି ଭଲ ପାଇବା ଅଛି, ଯେମିତିକି ଆମ ମଣିଷ ହିସାବରେ ମାଆର ବି ଯେମିତି ଛୁଆ ପ୍ରତି ଭଲ ପାଇବା ଅଛି। ଦେଖନ୍ତୁ, ତାର ଜାଲି ବି ରହିଛି, ସେ ତାର ଜାଲିକି ବି ମାନୁନାହିଁ, ତଥାପି ମାନେ କହୁଛି କି ନାଇଁ ମୁଁ ମୋ ଛୁଆ ପାଖକୁ ଯିବି। ସେ ବାଟ ଖୋଜୁଛି କି ମୁଁ ମୋ ଛୁଆ ପାଖକୁ କେମିତି ଯିବି। ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନେ ବି ଆମ ହିନ୍ଦୁମାନେ ସତରେ, ଯଦି ସତରେ ତୁମ ଭିତରେ ଗୋଟେ ହିନ୍ଦୁର କିଛି ଥିବ, ତାହେଲେ ଯେଉଁମାନେ ଗୋ ହତ୍ୟାରେ ସହଯୋଗ କରୁଛନ୍ତି, ଆଜିକାଲି ତ ମୁଁ କହୁଛି ପ୍ରଶାସନ ଏଥିରେ 100% ହାତ ଅଛି। ନହେଲେ ଗୋଟେ ଲୋକ କେବେ ବି ଏତେ ସାହସ କରିବନି କି ଗୋ ମାଂସ ଗୋ ହତ୍ୟା କରିବା ପାଇଁ। କଟକର କେଉଁଠି ଗୋଟେ ଏତେ ମାତ୍ରାରେ ଗୋ ହତ୍ୟା ହେଇଛି। ପ୍ଲିଜ୍ ଏସବୁ ବନ୍ଦ ହେବା ନିହାତି ଦରକାର।